ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ରକ୍ଷାବନ୍ଧନରେ ଦେଶର ପ୍ରଧାନ ସେବକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲାମାନେ ତଥା ଛାତ୍ରଛାତ୍ରୀ, ମହିଳା ଓ ପ୍ରଜାପତି ବ୍ରହ୍ମକୁମାରୀର ଭଉଣୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଦିବ୍ୟାଙ୍ଗ ଭଉଣୀମାନେ ବି ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଥାନରେ ବସିଥିବା ବେଳେ ଜଣଙ୍କ ପରେ ଜଣେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ଯେତେବେଳେ ଦିବ୍ୟାଙ୍ଗ ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ହ୍ୱିଲ୍ ଚେୟାରରେ ଆସିଥିଲେ, ସେତେବେଳେ ମୋଦି ନିଜେ ସେମାନଙ୍କ ପାଖକୁ ଯାଇ ରାକ୍ଷୀ ବାନ୍ଧିଛନ୍ତି। ସେପଟେ ରାଜ୍ୟ ମୁଖିଆଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ରାକ୍ଷୀ ବାନ୍ଧିଲେ ଛାତ୍ରୀ। ବିଭିନ୍ନ ସ୍କୁଲ କଲେଜର ଛାତ୍ରୀମାନେ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସେହିଭଳି ଓଡ଼ିଶା ପୋଲିସର ମହିଳା କନଷ୍ଟେବଲ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ରାଜ୍ୟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିବା ନବୀନଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ପାଇଁ ଆଶା ରଖିଛନ୍ତି ସମସ୍ତେ।